ଆସନ୍ତା 21 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାର ପରୀକ୍ଷା ଫଳ। ଏ ସମ୍ପର୍କରେ ପରିଷଦ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 21ରେ ଯୁକ୍ତ ଦୁଇର ରେଜଲ୍ଟ ବାହାରିବ। ପୂର୍ବରୁ ବିଜ୍ଞାନ ପରୀକ୍ଷା ଫଳ ବାହାରି ସାରିଛି ଯୁକ୍ତ ଦୁଇର। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବାଣିଜ୍ୟରେ 27,278 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲା ବେଳେ କେତେ ଜଣ ପାସ୍ କରୁଛନ୍ତି ତାପରେ ନଜର ରହିଛି। ସେପରି ଧନ୍ଦାମୂଳକ ପରୀକ୍ଷା ଦେଇଛନ୍ତି 8058 ଜଣ ପରୀକ୍ଷାର୍ଥୀ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କଳାରେ 2,35,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଜି 19 ତାରିଖ, ଆସନ୍ତାକାଲି ପରେ 21 ତାରିଖ ଦିନ ରେଜଲ୍ଟ ବାହାରିବ। 2,35,183 ପିଲା କଳାରେ ପରୀକ୍ଷା ଦେଇଛନ୍ତି। ପୂର୍ବରୁ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ କହିଛନ୍ତି ସ୍ପଷ୍ଟ ଭାବରେ ଉଚ୍ଚଶିକ୍ଷା ଗଣଶିକ୍ଷା ମନ୍ତ୍ରୀ ଏ ସମ୍ପର୍କରେ?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା କି ଯୋଉ ପିଲାମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା କି କେବେ ଏଇ ଯୋଉ ଆର୍ଟସ କଥାକୁ କଳା, ଯୁକ୍ତ ଦୁଇ କଳା କଥା କୁହନ୍ତୁ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଯୋଉ ରେଜଲ୍ଟ ରହିଥିଲା, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲେ ପିଲାମାନେ କେବେ ଏଇ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଦେଖିବାକୁ ଗଲେ ଆଜି ସେଇ ଦ୍ୱନ୍ଦ୍ୱରେ ବିରାମ ଲଗାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାଙ୍କର କହିବାର କଥା ହେଉଛି ଆସନ୍ତା 21 ତାରିଖରେ ଅପରାହ୍ନ ସମୟରେ ଦିନ 3ଟା ସମୟରେ ଗୋଟେ ପ୍ରକାର ରେଜଲ୍ଟ ପ୍ରକାଶ ପାଇବ ବୋଲି ସେ ସିଧାସଳଖ ସୂଚନା ଦେଇଛନ୍ତି। ଯଦି ଆମେ ଏଠି ଡାଟା କହିବା କି କଳାରେ ଯାହା ରହିଛି, ଯୁକ୍ତ ଦୁଇ କଳାରେ ରେଗୁଲାରରେ 1,98,927 ଜଣ ପିଲା ପରୀକ୍ଷା ଦେଇଛନ୍ତି। ସେଭଳି ଏକ୍ସ ରେଗୁଲାରରେ 23,020। ସେଭଳି ଟୋଟାଲ ଯଦି କଳାରେ ପରୀକ୍ଷା ଦେଇଛନ୍ତି 2,35,183 ଜଣ। ଅନ୍ୟପଟେ ଯଦି କମର୍ସ କଥା ଦେଖିବା, 24,694 ଜଣ ରେଗୁଲାର ପିଲା ପରୀକ୍ଷା ଦେଇଛନ୍ତି ଏବଂ ଏକ୍ସ ରେଗୁଲାର ଦେଇଛନ୍ତି 2457। ସେଇଭଳି ଟୋଟାଲ ଯଦି ଦେଖିବା 27,278 ଜଣ ବାଣିଜ୍ୟରେ ପରୀକ୍ଷା ଦେଇଛନ୍ତି। ଅନ୍ୟପଟେ ଧନ୍ଦାମୂଳକର ଯଦି ରେଗୁଲାର ପିଲା 7735 ଜଣ ପରୀକ୍ଷା ଦେଇଛନ୍ତି, ଏକ୍ସ ରେଗୁଲାରରେ 3235 ଜଣ ଏବଂ ଯଦି ଦେଖିବା ଟୋଟାଲ 8058 ଜଣ। ତ ଯଦି ଆମେ ଦେଖିବା କଳାରେ 2,35,000ରୁ ଅଧିକ ଛାତ୍ରଛାତ୍ରୀ, ବାଣିଜ୍ୟରେ 27,000 ଏବଂ ଧନ୍ଦାମୂଳକରେ 8058 ଜଣ ଛାତ୍ରଛାତ୍ରୀଙ୍କର ଗୋଟେ ପ୍ରକାର ଯୋଉ ପରୀକ୍ଷା ଫଳ ଭାଗ୍ୟ ନିର୍ଦ୍ଧାରଣ ଯାହା କରେ, ଜୀବନର ଭାଗ୍ୟ ନିର୍ଦ୍ଧାରଣ କରେ, ତାର ପରୀକ୍ଷା ଫଳ ଆସନ୍ତା 21 ତାରିଖରେ ବାହାରିବ। ଯଦି ଆମେ ଗତ ବର୍ଷ କଥା ଯଦି ଦେଖିବା ସଂଗ୍ରାମ, ଗତ ବର୍ଷ ଜୁନ 1ରୁ ହିଁ ରେଜଲ୍ଟ ପ୍ରକାଶ ପାଇଥିଲା। ଯେତେବେଳେ ପ୍ରଥମେ ବିଜ୍ଞାନର ପରୀକ୍ଷା ଫଳ ବାହାରିଥିଲା ମେ ମାସ ତୃତୀୟ ସପ୍ତାହରେ ବାହାରିଥିଲା ଏବଂ ଜୁନ ମାସ ପ୍ରଥମ ସପ୍ତାହରେ କଳା ଏବଂ ବାଣିଜ୍ୟ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇଥିଲା। ତେବେ ଦେଖିବାକୁ ଗଲେ ଯୋଉ ଖାତା ଦେଖାରେ ବିଳମ୍ବ, ଅନ୍ୟପଟେ ଫୋନି, ବାତ୍ୟା ଫୋନି ସମୟରେ ଯୋଉଭଳି ଭାବରେ ଅବ୍ୟବସ୍ଥା ହୋଇଥିଲା, ଲାଇନ ନଥିଲା ଏବଂ ଇଣ୍ଟରନେଟ ସୁବିଧା ନଥିଲା, ସେଇ କାରଣରୁ ଯୋଉ ଟାଇମିଂ ଥିଲା, ଯୋଉ ଖାତା ଦେଖାର ଯୋଉ ତିନୋଟି ପର୍ଯ୍ୟାୟ ରହିଥିଲା, ସେ ତିନୋଟି ପର୍ଯ୍ୟାୟ ଘୁଞ୍ଚି ଯାଇଥିଲା। ତେଣୁ ଗୋଟେ ପ୍ରକାର ସେଥିରେ ବିଳମ୍ବ ହୋଇଥିଲା ଏବଂ ଯାହା ବି ରହିଥିଲା 3ରୁ 4 ସପ୍ତାହ ବିଳମ୍ବ ହୋଇଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା ଯୁକ୍ତ ତିନିର ଯୋଉ ଆବେଦନ ପ୍ରକ୍ରିୟା ଯାହା ରହିଛି ସେ ମଧ୍ୟ ଆରମ୍ଭ ହୋଇଛି ଏବଂ ଶେଷ ହେବାକୁ ବସିଲାଣି। ତେଣୁ ଗୋଟେ ପ୍ରକାର ସେଇ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା କେବେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।